ସେମାନଙ୍କ ରକ୍ତ ଶୋଷା ଯାଉଛି 20,000, 30,000, 25,000, 15,000, 12,000 ଟଙ୍କାରେ 20 ବର୍ଷ, 15 ବର୍ଷ କାମ କରୁଛନ୍ତି। ତାଙ୍କର ନିରାପତ୍ତା ନାହିଁ, ସର୍ଭିସର ରେଗୁଲାରେସନ୍ ନାହିଁ। ଯେଉଁ ପୋଷ୍ଟ ସବୁ ଥିଲା ତାକୁ ଆବଲିଶ କରିଦିଆଯାଉଛି, ନୂଆ ପୋଷ୍ଟ କ୍ରିଏଟ୍ କରାଯାଉନି। ଅତ୍ୟାଚାର ହିଁ ଅତ୍ୟାଚାର। ଆଜି ଦିନରେ ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକମାନଙ୍କ କ୍ଷେତ୍ରରେ ଦେଶରେ, ଆମ ରାଜ୍ୟରେ ନୂଆ ସ୍ଥିତିକି ଆମେ, ବିପଦାପନ୍ନ ସ୍ଥିତିକି ଆମେ ଯାଉଛୁ। ଆମେ ଯେତେବେଳେ ଓଡ଼ିଶାର ତତ୍କାଳୀନ ସରକାର ନବୀନ ବାବୁ ଥିଲେ ବି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ଆମେ କୋଟିଏ ଲୋକକୁ ସେତେବେଳେ ସୁରକ୍ଷା ଦିଆଯାଇପାରୁଥିଲା। ଆଜି ଦିନରେ ତାହା ବି ଯାହା କୁହନ୍ତି ସ୍ଥାନୁ ହେଇକି ଅଛି। ତାର କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ନାହିଁ, ତାର ଅଧିକାରୀମାନେ କେହି ରହୁନାହାନ୍ତି। ଯେଉଁ ବେନିଫିଟ୍ ଦିଆହେଇଥିଲା, ଭାରତବର୍ଷ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶା ଥିଲା ନମ୍ବର 1। ଦୁର୍ଘଟଣାରେ 4 ଲକ୍ଷ ଟଙ୍କା ପାଉଥିଲେ, ମା ବାହାଘର ପାଇଁ 50,000 ପାଉଥିଲେ, ପିଲା ପଢ଼ିବା ପାଇଁ 40,000 ପାଉଥିଲେ। ସେଟା ବି ଆଉ ଅଗ୍ରସର ହେଉନାହିଁ। ଆଜି ଗୋଟେ ଦୁର୍ବଳ ସ୍ଥିତିରେ ଶ୍ରମ ବିଭାଗ ଅଛି। ଆଜି ନିରାପତ୍ତା କଥା କହିଲେ ମିନିମମ୍ ୱେଜ୍ ଏକକାଳୀନ ଗତ ବର୍ଷ ନବୀନ ବାବୁଙ୍କ ସମୟରେ 107 ଟଙ୍କା ବଢ଼ି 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 ବୃଦ୍ଧି କରାଯାଇ ପାରିଥିଲା। ଆଜି ଦିନରେ 450 ଟଙ୍କାରୁ ଏ ଭିଡ଼ିଏ 10 ଟଙ୍କା 7 ଟଙ୍କା ବଢ଼ିକି ଏଇଟା 160 70 ପର୍ଯ୍ୟନ୍ତ ଯାଉଛି। ମିନିମମ୍ ୱେଜ୍ ବି ଆଜି ଦିନରେ 600 ଟଙ୍କା ନହେଲେ ବି ମିନିମମ୍ ୱେଜ୍ରେ କିଏ ଚଳିପାରିବେ ନାହିଁ। ଯାହା କୁହନ୍ତି unskill, semi skill, skill, high skill, ଆକୁ ଯଦି ସେଇ କ୍ରମାନ୍ୱୟରେ ବଢ଼େଇବା ତାହେଲେ ଗୋଟେ ନିରାପତ୍ତା ଭିତରେ ଆସିବ। ଆମ ନୂଆ ସରକାର କହିଲେ, ଏବେକାର ସରକାର କହିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର ଯିଏ କହିଲେ 15,000 ଟଙ୍କା ଯାହାର ଆୟ ଅଛି ସିଏ ଆଉ କଣ୍ଟ୍ରୋଲ କାର୍ଡ଼ ପାଇବାର ଅଧିକାର ତାର ନାହିଁ। ତାହେଲେ ଶ୍ରମଜୀବୀ ଲୋକ କୁଆଡ଼େ ଯିବେ? ଆଜି କେଇ ଲକ୍ଷ ଶ୍ରମଜୀବୀ ଲୋକ ରାସ୍ତାରେ କଣ୍ଟ୍ରୋଲ କାର୍ଡ଼ର ବଞ୍ଚିତ ହେଉଛନ୍ତି। ଯାହାର କଣ୍ଟ୍ରୋଲ କାର୍ଡ଼ ବଞ୍ଚିତ ହେବ ସେ ଆୟୁଷ୍ମାନରେ ସମ୍ପୃକ୍ତ ହୋଇପାରିବ ନାହିଁ। କେତେ ଅତ୍ୟାଚାର ଶ୍ରମଜୀବୀ ଲୋକଙ୍କ ଉପରେ। ଆଜି ଦିବସ ହେଉଛି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କର ଅଧିକାର, ତାଙ୍କର ସୁରକ୍ଷା ଆଉ ସର୍ବନିମ୍ନ ମଜୁରୀ ଆଉ ସରକାରଙ୍କର କଲ୍ୟାଣକାରୀ ଯୋଜନା କେତେ ଅଧିକ ହୋଇପାରିବ। ଯିଏ ଦୁନିଆକୁ ଗଢ଼ୁଛି, ଯିଏ ଦୁନିଆକୁ ନିର୍ମାଣ କରୁଛି, ଏ ରାଜ୍ୟକୁ ଦେଶକୁ ନୂଆ ରୂପରେଖରେ ଦେଉଛି, ତାର ଅଧିକାରର ଦିବସ ହେଉଛି ଆଜି ହେଉଛି ଶ୍ରମିକ ଦିବସ ଏବଂ ମଇ 1 ତାରିଖ ଶ୍ରମ ଦିବସ ଭାବରେ ଗୋଟେ ପୃଥିବୀରେ ପାଳନ କରାଯାଉଛି।